ପୌର ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ସରକାର। ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ମହାନଗର ନିଗମ ପାଇଁ ଆସିଲା ୱାର୍ଡ ସୀମା ଓ ସଂରକ୍ଷଣ ଚୂଡ଼ାନ୍ତ ତାଲିକା। ସ୍ମାର୍ଟ ସିଟି ଓ ସିଲ୍କ ସିଟିରେ ମହିଳା ସମ୍ଭାଳିବେ ମେୟର ପଦ। କଟକ ଅଣସଂରକ୍ଷିତ, ବ୍ରହ୍ମପୁରରେ 18ଟି ଓ ଭୁବନେଶ୍ୱରରେ 29ଟି ଆସନରେ ନାରୀଙ୍କୁ ପ୍ରାଧାନ୍ୟ। ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି। ଦେଶରେ କମି କମି ଆସୁଛି କରୋନା। ଦିନକରେ ଚିହ୍ନଟ ହେଲେ 2,35,000 ଆକ୍ରାନ୍ତ। 871 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଦୈନିକ ପଜିଟିଭିଟି 13.39%। ଏପଟେ ରାଜ୍ୟରେ ସୁଧୁରୁଛି ସ୍ଥିତି। 5000 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4842 ସଂକ୍ରମିତ। ଖୋର୍ଦ୍ଧାରେ ସର୍ବାଧିକ 1253 ପଜିଟିଭ୍, ଆଉ 15ଙ୍କ ମୃତ୍ୟୁ। ବିଶ୍ୱରେ ପୁଣି ଆତଙ୍କ ରଚିଥିବା ନିଓକୋଭକୁ ନେଇ ବଢ଼ିଲା ଚିନ୍ତା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା, ନୂଆ ଭୂତାଣୁ ନିଓକୋଭ ମଣିଷ ଲାଗି ଅଧିକ ବିପଦ। ଗବେଷଣାର ଆବଶ୍ୟକତା ଉପରେ ଗୁରୁତ୍ୱ। ମର୍ସକୋଭ ଭାଇରସ ଭ୍ୟାରିଆଣ୍ଟ ସହ ନିଓକୋଭର ସାମଞ୍ଜସ୍ୟ। 2010 ଦଶକରେ ସାଉଦି ଆରବ, ୟୁଏଇ, ସାଉଥ କୋରିଆରେ ଉତ୍ପାତ କରିଥିଲା ମର୍ସକୋଭ। ବଜେଟ୍ କାଉଣ୍ଟଡାଉନ୍। ବଜେଟ୍ ରୂପରେଖ ନେଇ କଳ୍ପନା ଜଳ୍ପନା। ଅର୍ଥନୀତିକୁ ଟ୍ରାକ୍କୁ ଫେରାଇ ଆଣିବା ଉପରେ ଗୁରୁତ୍ୱ। ଅଧିକ ନିବେଶ, ଭିତ୍ତିଭୂମି, ସ୍ୱାସ୍ଥ୍ୟ, ଚାକିରି ନିରାପତ୍ତା ଉପରେ ଫୋକସ୍। ଅଟୋ ସେକ୍ଟର ଉପରେ ଅଧିକ ନିବେଶ ଓ କାର୍ବନ ଟ୍ୟାକ୍ସ ଲାଗୁ ପ୍ରସ୍ତାବ। ସ୍ୱାସ୍ଥ୍ୟ, ଦକ୍ଷତା ବିକାଶ, ଉଦ୍ଭାବନ ଦ୍ୱାରା ଦୂର ହୋଇପାରେ ସମସ୍ୟା। ଗ୍ରାମାଞ୍ଚଳର ଆବଶ୍ୟକତା ପୂରଣ ଲାଗି ରଖାଯାଉ ଭିଜନ। ଘନୀଭୂତ ହେଉଛି ୟୁକ୍ରେନ୍ କ୍ରାଇସିସ୍। ଉପୁଜିପାରେ ଆଫଗାନିସ୍ତାନ ପରି ସମସ୍ୟା। ପ୍ରାୟ 18,000 ଭାରତୀୟ ଛାତ୍ରଛାତ୍ରୀ ଓ ନାଗରିକଙ୍କୁ କଏଭ୍ ସ୍ଥିତ ରାଷ୍ଟ୍ରଦୂତ କାର୍ଯ୍ୟାଳୟରେ ନାମ ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ। ଶାନ୍ତି ଓ ସ୍ଥିରତା ଫେରାଇ ଆଣିବା ଲାଗି ଉଦ୍ୟମ। କୌଣସି ରାଷ୍ଟ୍ର ପକ୍ଷଭୁକ୍ତ ନ ହେବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଭାରତକୁ ରୁଷର S-400 missile system ଯୋଗାଣ ପରଠୁ ଆମେରିକାର ଗୁଡବୁକ୍ରେ ନାହାନ୍ତି ଦୁଇ ରାଷ୍ଟ୍ର। ଫେରୁଛନ୍ତି ଜଳେଶ୍ୱର ସରିଷା ଗାଁର ଉତ୍ତମ। କ୍ୟାନ୍ସରର ଚତୁର୍ଥ ଷ୍ଟେଜ୍ରେ ଥିବା କହି ଚିଠି ଲେଖି ଘର ଛାଡ଼ି ପଳାଇଥିଲେ। ଉତ୍ତରପ୍ରଦେଶର ଆଗ୍ରା ସହରରୁ ଉଦ୍ଧାର କଲା ଦିଲ୍ଲୀ ପୋଲିସ। ଶ୍ୱଶୁର ଓ ସମ୍ପର୍କୀୟ ଭାଇ ସହ ଫେରୁଛନ୍ତି ଘରକୁ। ନିଖୋଜ ନେଇ ନାମ୍ପୋ ଫାଣ୍ଡିରେ ଅଭିଯୋଗ କରିଥିଲେ ପରିବାର।